ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଆଉଳି ମାଧ୍ୟମରେ ଜଳସେଚନ ପ୍ରକଳ୍ପକୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ପାଇ ବାରଦ୍ୱାର ସୁଣ୍ଡିପିଣ୍ଡା ହେଉଛନ୍ତି ଛେଣ୍ଡିପଦା ବ୍ଲକ ପୁରୁଣାଗଡ଼ ଗ୍ରାମର ରୋହିତ କୁମାର ସାହୁ। ରୋହିତଙ୍କ ବାପା ମହେଶ୍ୱର ସାହୁ ଜଳସେଚନ ବିଭାଗରେ ଜୁଲ ପାଇଁ 2007 ମସିହାରେ ବର୍ଷେ ଚାକିରି ଥାଇ ଅବସର ନେବାକୁ ପଡ଼ିଥିଲା। ଏଥିନେଇ ମହେଶ୍ୱର ଆପତ୍ତି ଉଠାଇଥିବା ପରେ ତାଙ୍କୁ ଏକମାତ୍ର ପୁତ୍ର ରୋହିତଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏଥିନେଇ ମହେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ତେବେ ଇତିମଧ୍ୟରେ ମହେଶ୍ୱର ପକ୍ଷାଘାତ ଓ କିଡନୀ ରୋଗରେ ପୀଡ଼ିତ ହୋଇ ଆଖି ବୁଜି ସାରିଲେଣି, କିନ୍ତୁ ରୋହିତଙ୍କୁ ନିଯୁକ୍ତି ମିଳିନି। 13 ବର୍ଷ ହେଲା ସବୁ ସରକାରୀ ଚିଠିପତ୍ର ଧରି ବୁଲୁଛନ୍ତି ରୋହିତ ଓ ଅନ୍ୟପଟେ ରୋହିତଙ୍କ ବାପା ଦେହାନ୍ତ ପରେ ଆଜି ପରିବାର ଚଳାଇବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି।
ପିତା ମହେଶ୍ୱର ସାହୁ, ଗ୍ରାମ ପୁରୁଣାଗଡ଼, ପୋଷ୍ଟ ଟାଙ୍ଗିରି, ଥାନା ବ୍ଲକ ତହସିଲ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ମୋ ବାପା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆଉଁଳି ମଧ୍ୟମ ଜଳସେଚନ ପ୍ରକଳ୍ପରେ ଗେଜୁଟେଡ଼ ଭାବେ ଅସ୍ଥାୟୀ ଭାବେ ଦୀର୍ଘ 41 ବର୍ଷ ଚାକିରି କରିଥିଲେ। ଆଉ ମୋ ବାପାଙ୍କର କାର୍ଯ୍ୟକାଳ ଆଉ ଗୋଟେ ବର୍ଷ ଥିଲା, କିନ୍ତୁ ଜଳସେଚନ ବିଭାଗ ଖାମଖିଆଲି ନୀତି ଯୋଗୁଁ ଗୋଟେ ବର୍ଷ ଆଗରୁ ଚାକିରି ଛଡ଼େଇ ଦେଲେ। ସେଇ ଗୋଟିଏ ବର୍ଷ ଜାଗାରେ ଚାକିରି ଛଡ଼େଇବା ଯୋଗୁଁ ମୁଁ ବହୁବାର ସେଇ ପଦବୀରେ ନିଯୁକ୍ତି ପାଇବା ପାଇଁ ବହୁବାର ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ଅନୁଗୁଳ ଜିଲ୍ଲାପାଳ, ଜଳସଞ୍ଚଦ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସମସ୍ତଙ୍କୁ ବହୁବାର ଲିଖିତ ଭାବେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ତେବେ ଜଳସେଚନ ବିଭାଗ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ନିଯୁକ୍ତି ଦେବା ପାଇଁ ରୋହିତ ନିବେଦନ କରୁଛନ୍ତି। ଛେଣ୍ଡିପଦାରୁ ଯଶୱନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।